ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ।
ତାଙ୍କୁ ପଚାରିବା ଆଜି ଯେ ସେ ଏତେ ଯୁବ ବୟସରୁ ଗଜପତିର ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସେ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି ଏବଂ ଜଗନ୍ନାଥଙ୍କର ସେବା କରି ସେ କେତେ ଖୁସି ଲାଭ କରୁଛନ୍ତି, ସେ ବିଷୟରେ ସେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୁହାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଗୋଟେ ଏକ ଫ୍ରେଶ୍ ଏବଂ ଲଙ୍ଗ ଭିଡ଼ିଓ ଏବଂ ଏକ ସ୍ପେଶିଆଲ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେଥିପାଇଁ ମୁଁ ମଧ୍ୟ ବହୁତ ମାତ୍ରାରେ ଆଗ୍ରହ ଅଛି ମୋ ମନରେ ଏବଂ ଏକ୍ସାଇଟମେଣ୍ଟ ମଧ୍ୟ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ବାସ୍, ଖାଲି ଧୋତି ଏସବୁ ପିନ୍ଧିବାର ଅଛି। ଏଠି ସବୁ ବାହାର କରିଦେଇଛି, ଦେଖନ୍ତୁ, ସବୁ ଜିନିଷ ବାହାର କରିଦେଇକି ରଖିଦେଇଛି। ମୁଁ ଆଉ ନନା ମଧ୍ୟ ଆଜି ଆସୁଛି, ତ ତାଡ଼ା ବି ବାହାର କରିଦେଇଛି। ତ ବର୍ତ୍ତମାନ ଆମେ ଯିବା ଦୋକାନକୁ। ପ୍ରଥମେ ଯିବା, ସେଠି ରେଡ଼ି ହେଇଯିବା, ତାପରେ ଯିବା ଆମେ ଜଗନ୍ନାଥ ଗୁଡ଼ିକୁ, ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଆଉ ଆଜି ତ ସକାଳ ବେଳୁ ବର୍ଷା ହିଁ ହେଉଛି, ତ ମୋତେ ଲାଗୁଛି ଯେ ଗରମ ଯେଉଁ ଏତେ ଜୋରରେ ହେଉଥିଲା, ଥଣ୍ଡା ପବନ ଆସିବ, ଭଗବାନ ବାହାରକୁ ବାହାରିବେ, ଭଗବାନଙ୍କୁ ଗରମ ମଧ୍ୟ ଜଣା ପଡ଼ିବ ନାହିଁ। ସେଥିପାଇଁ ବୋଧେ ସକାଳୁ ବର୍ଷା ହେଇଛି। ତ ବହୁତ ବଢ଼ିଆ ପାଗ ହେଇଛି ଆଜି ରଥଯାତ୍ରାରେ। ଦେଖିବା କେତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, କେତେ ମାତ୍ରାରେ ଦର୍ଶକ ଆସୁଛନ୍ତି ଆମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଆମ ଜଗନ୍ନାଥ ଯେଉଁ ବାହାରକୁ ବାହାରିଛନ୍ତି, ଯେଉଁ ଗୁଣ୍ଡିଚା ଯାତ୍ରା କରୁଛନ୍ତି, ଦେଖିବା ତାର ଅନୁଭୂତି କ'ଣ ଏଇ ବର୍ଷ 2026ର ରଥଯାତ୍ରା ପାଇଁ। ମୁଁ ମଧ୍ୟ ବହୁତ ମାତ୍ରାରେ ଏକ୍ସାଇଟେଡ଼ ଅଛି, ଆପଣମାନେ ମଧ୍ୟ ଥିବେ। ଭିଡ଼ିଓର ସହିତ ଯୋଡ଼ି ରହିଥାନ୍ତୁ, ଦେଖାହେବ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆମେ ଆମର ଏଇ ପବିତ୍ର ରଥଯାତ୍ରାରେ ଆମ ଗ୍ରାମର ଅଧିଷ୍ଠ୍ୟ, ଯାହାକୁ ଆମେ ଆମ ହିନ୍ଦୁ ଧର୍ମରେ, ଆମ ଓଡ଼ିଆ ଜାତିରେ ଆମେ କହୁ ଯେ ଜଗନ୍ନାଥଙ୍କର ପ୍ରଥମ ଭକ୍ତ ଏବଂ ଚଳନ୍ତି ବିଷ୍ଣୁ ହେଉଛନ୍ତି ଆମର ଗଜପତି ମହାରାଜ। ତେଣୁ ଆମେ ଆମର ଗ୍ରାମର ଗଜପତି ମହାରାଜ, ଯାହାଙ୍କୁ ଆମେ ଆରାଧ୍ୟ ରୂପେ ପୂଜା କରିବା ପାଇଁ ଇଚ୍ଛୁକ ମଧ୍ୟ, ଆଉ ସେ ମଧ୍ୟ ସେଇ ସ୍ଥାନରେ ସମ୍ମାନିତ ହେଇକି ଅଛନ୍ତି। ତ ଆମେ ତାଙ୍କୁ ପାଇଛୁ ପାଖରେ, ତ ତାଙ୍କୁ ତାଙ୍କ ପାଟିରୁ କିଛି ନ ପାଇକି ଆମେ ଛାଡ଼ିବୁ ନାହିଁ। ତେଣୁ ଆମେ ଆମ ଚ୍ୟାନେଲରେ ତାଙ୍କୁ ସ୍ୱାଗତ କରିବା। ଗଜପତି ମହାରାଜଙ୍କୁ ଆମେ ଆମ ଚ୍ୟାନେଲରେ ପଳେଇ ଆସନ୍ତୁ। ମହାରାଜ ଆଶିଷ କୁମାର ନନ୍ଦ, ଆମେ ତାଙ୍କୁ ପଚାରିବା ଆଜି ଯେ ସେ ଏତେ ଯୁବ ବୟସରୁ ଗଜପତିର ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସେ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି ଏବଂ ଜଗନ୍ନାଥଙ୍କର ସେବା କରି ସେ କେତେ ଖୁସି ଲାଭ କରୁଛନ୍ତି, ସେ ବିଷୟରେ ସେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମ ଗ୍ରାମରେ ପବିତ୍ର ରଥଯାତ୍ରା ମହୋତ୍ସବ ଶ୍ରଦ୍ଧା, ଭକ୍ତି ଓ ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଛି। ଗଜପତି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଛେରା ପହଁରା ସେବା କରିବା ମୋ ପାଇଁ ପରମ ସୌଭାଗ୍ୟ ଓ ଆଶୀର୍ବାଦର ବିଷୟ। ମହାପ୍ରଭୁଙ୍କ କୃପାରୁ ଏହି ରଥଯାତ୍ରା ସୁରୁଖୁରୁରେ ଓ ଶାନ୍ତି ଭାବେ ସମ୍ପନ୍ନ ହେଉ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସୁ, ଏହା ମୋର ପ୍ରାର୍ଥନା। ମୁଁ ସମସ୍ତ ଭକ୍ତ, ଗ୍ରାମବାସୀ ଓ ଆଗନ୍ତୁକମାନଙ୍କୁ ରଥଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନର ସୁଯୋଗ ନେବାକୁ ସାଦରେ ଆହ୍ୱାନ କରୁଛି। ନମସ୍କାର।
ଜୟ ଜଗନ୍ନାଥ। ଆମେ ଧନ୍ୟ ହୋଇଗଲୁ, ଆମ ଏଇ ଚ୍ୟାନେଲରେ ଆମେ ଗଜପତି ମହାରାଜଙ୍କ ମୁଖରୁ କିଛି ପଦ ଶୁଣିବା ପାଇଁ ପାଇଲୁ। ଆମେ ବର୍ତ୍ତମାନ ଅନ୍ୟ ଭକ୍ତ, ଅନ୍ୟ ଶ୍ରଦ୍ଧାଳୁ ଏବଂ ଅନ୍ୟ ଆମର ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କୁ ପଚାରିବା, ସେଇ ଜଗନ୍ନାଥ ସଂସ୍କୃତି ବିଷୟରେ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମ ଗ୍ରାମର ଜଣେ ଯୁବପିଢ଼ିଙ୍କୁ ପଚାରିବା, ସେ ଆମର ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା ଏବଂ ଆମ ଗାଁରେ ଜଗନ୍ନାଥ ପରମ୍ପରା ଯେଉଁ ଅଛି, ସେଇ ରଥଯାତ୍ରା ବିଷୟରେ, ତାର ମହିମା ବିଷୟରେ କିଛି କହିବେ।
ଆଶୁତୋଷ ପଣ୍ଡା, ଟିକେ କ୍ୟାମେରାକୁ ପଳେଇ ଆସିବା। ନିଜ ଭାଷାରେ
ସମସ୍ତଙ୍କୁ ନମସ୍କାର। ହରି ଓମ୍। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ମୋ ଭାଷାରେ ବାସ୍ ଏତିକି କହିବା ପାଇଁ ଚାହେଁ କି ନାଟୁଆ ଠାକୁର ନାଟ ଯେ ଲଗେଇ, ନାଟୁଆ ଠାକୁର ନାଟ ଯେ ଲଗେଇ, ନାଟକୁ କରିକି ଦେଖୁଛି ନାଟ, କଳା ଶ୍ରୀମୁଖତା ନାଲି ଖିଲିପାନ, କଳା ଶ୍ରୀମୁଖତା ନାଲି ଖିଲିପାନ, ଜଗତର ନାଥ ସେ ଜଗନ୍ନାଥ, ସେ ଜଗନ୍ନାଥ, ସେ ଜଗତର ନାଥ ଜଗନ୍ନାଥ। ସେ ନିଜେ ନାଟ କରେ, ସେ ନିଜେ ନାଟ ଲଗାଏ ଏବଂ ସେ ନାଟକୁ ସେ ନିଜେ ମଧ୍ୟ ଦେଖେ। ସେ ନିଜେ ନାଟ ଲଗେଇ ନିଜେ ଆନନ୍ଦ ନିଏ। ଆଉ ତାର ସେଇ ସେ ତାକୁ ଯେଉଁ କଳା ଶ୍ରୀମୁଖ ଭାବେ ଯେଉଁ ନାମକରଣ କରାଯାଇଛି, ତା କଳା ଶ୍ରୀମୁଖରେ ଯେଉଁ ନାଲି ଖିଲିପାନ, ତାହା କେଡ଼େ ମଧୁର ଯେ କେବଳ ଆମ ପବିତ୍ର ରଥଯାତ୍ରାରେ ଯେଉଁ ବନ୍ଧୁମାନେ ସବୁ ଜଗନ୍ନାଥ ଭକ୍ତ, ଯେଉଁ ବନ୍ଧୁମାନେ ସବୁ ଜଗନ୍ନାଥ ସେବକ, ସେଇମାନେ ହିଁ କେବଳ ଜାଣିଛନ୍ତି। ଏବଂ ମୁଁ ଆଶା କରିବି ଏ ଅର୍ଥକୁ ସାରା ଜଗତ ଜାଣିବା ପାଇଁ, ଏ ଅର୍ଥକୁ ସାରା ଦୁନିଆ ଜାଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଆମେ ଖାଲି ଆମେ ଖାଲି ଆଶୁତୋଷ ପଣ୍ଡାଙ୍କୁ ଗୋଟେ ପ୍ରଶ୍ନ ପଚାରିବା ଯେ ତାଙ୍କ ଭାବନାରେ ଜଗନ୍ନାଥ କିପରି, ତାଙ୍କ ଭାବନାରେ ଜଗନ୍ନାଥଙ୍କୁ ସେ କିପରି ଦେଖନ୍ତି, ସେ ଖାଲି ଗୋଟେ ଉତ୍ତର ଦେଇଦେବେ।
ମୋ ଭାବନାରେ ଜଗନ୍ନାଥ ହେଲେ ଜଗନ୍ନାଥଙ୍କର ଗୋଟେ ଚକା ଆଖି ସାରା ଜଗତ। ଜଗନ୍ନାଥଙ୍କର କେବଳ ଗୋଟେ ଚକା ଆଖି ହେଉଛି ସାରା ଜଗତ ଏବଂ ସେ ଚକା ଆଖି ହେଉଛି, ସେ ଚକା ଆଖି ରୂପକ ଆମ ଜଗତ ବ୍ରହ୍ମାଣ୍ଡରେ ଆମେ ନାମମାତ୍ର ମାନକ ଆମେ ମଣିଷ। ତେଣୁକରି ସେଇ ଜଗନ୍ନାଥ ସେବାରେ ଆମ ଜୀବନକୁ ଆମେ ଉପଭୋଗ କରିଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଆଶୁତୋଷ ପଣ୍ଡା, ଆମ ଗ୍ରାମର ଜଣେ ଯୁବପିଢ଼ି, ଯିଏକି ଆମେ ସମସ୍ତେ ହିଁ ଯେତିକି ପିଲାମାନେ ଅଛୁ, ସମସ୍ତେ ଆମେ ଚେଷ୍ଟା କରୁଛୁ ଆମ ଗ୍ରାମର ରଥଯାତ୍ରାକୁ, ରଥଯାତ୍ରାର ମହିମାକୁ କେମିତି ଆମ ସମଗ୍ର ଓଡ଼ିଶା ସାରା ନୁହେଁ, ବିଶ୍ୱ ସାରା ଆମେ କେମିତି ପ୍ରଚଳିତ କରିବୁ। ଏ ଭିଡ଼ିଓ କରିବାର ଅର୍ଥ ନୁହେଁ ଯେ ଆମେ ଅନେକ ଗୁଡ଼ିଏ ଭ୍ୟୁ ପାଇବୁ, କିଛି ପାଇବୁ, ତାହା ନୁହେଁ। ଆମେ ଚେଷ୍ଟା କରୁଛୁ ଆମ ଗ୍ରାମର ଏଇ ଜଗନ୍ନାଥ ଚେତନା, ଯାହା ବିଗତ ଆମେ ଯେତିକି ଜାଣିଛୁ 70-75 ବର୍ଷ ହେଲାଣି ଏଇ ଜଗନ୍ନାଥ ସଂସ୍କୃତି ଚେତନା ଚାଲି ଆସିଛି। ବର୍ତ୍ତମାନ ଆମେ ଆମ ଗ୍ରାମର ଆଉ ଜଣେ ଯୁବପିଢ଼ିଙ୍କୁ ପଚାରିବା, ସେ ତାଙ୍କ ହିସାବରେ ଆମର ଆଜିର ଜଗନ୍ନାଥ ଏବଂ ରଥଯାତ୍ରାର ସାରାଂଶ ବିଷୟରେ କିଛି ବ୍ୟାଖ୍ୟା କରିବେ ଏବଂ ବର୍ତ୍ତମାନ ଆଜି ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ନୀତିକାନ୍ତି ଚାଲିଛି ଏବଂ କିପରି ଭାବରେ ରଥଯାତ୍ରା ହେଇଛି, ସେଇ ବିଷୟରେ କିଛି କହିବେ। ଆମେ ଅନୁରୋଧ କରିବୁ ଦିବ୍ୟ ପ୍ରସାଦ ନନ୍ଦ ଟିକେ କ୍ୟାମେରାକୁ ପଳେଇ ଆସିବେ।
ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦ ମନ୍ଦିରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଯେଉଁମାନେ ସମସ୍ତେ ଆଜି ଯେଉଁଠାରେ ବି ରଥଯାତ୍ରା ହେଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥିବେ। କାରଣ ଶାସ୍ତ୍ର କହନ୍ତି, ନୀଳାଦ୍ରୌତ ସହସ୍ରାଣୀ ଗୁଣ୍ଡିଚା ମଣ୍ଡପେ ଦିନେ ରଥସ୍ଥଂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ରଥ ଉପରେ ଜଗନ୍ନାଥଙ୍କ ବାମନ ରୂପକୁ ଯିଏ ଦେଖିଲା, ତାର ପୁନର୍ଜନ୍ମ ଆଉ ନାହିଁ। ଆଉ ଜଗନ୍ନାଥଙ୍କ ସର୍ବାକର୍ଷଣ ହେଉଛନ୍ତି ତାଙ୍କର ନେତ୍ର। କାରଣ ଠୋର ସୁନ୍ଦର ଠାର ଠକାର ନୟନର ଠକେ କେ ନ ପାରନ୍ତି ବାରି, କ୍ଷଣକୁ ଆଶ୍ରା କରି ବେଳ ଆଦରି ଠାରରେ ଦିଅନ୍ତି ଠାର ମାରି। ହେ ନୀଳାଦ୍ରିଶ ଠକାର ଚରଣ ଚଳିଲା। ଆମ ପୃଥିବୀ ହେଉଛି ଜଗନ୍ନାଥଙ୍କ ଆଖି ହେଉଛି। କହନ୍ତି ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଭୂପମ। କାରଣ ଜଗନ୍ନାଥ ସାରା କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କର ବାମ ନେତ୍ର ହେଉଛନ୍ତି ଚନ୍ଦ୍ର, ଦକ୍ଷିଣ ନେତ୍ର ହେଉଛନ୍ତି ଭାସ୍କର।
ତାହେଲେ ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଏଇ ବୁଢ଼ାକଟା ଗ୍ରାମରେ ସମସ୍ତେ ଆମକୁ କମେଣ୍ଟରେ ମଧ୍ୟ ଗଲା ବର୍ଷ କହିଥିଲେ ଯେ ଆପଣଙ୍କ ଗ୍ରାମରେ ଛୋଟ ଯାତ୍ରା ହେଉଛି, ଛୋଟ ଆମ ନୀତିକାନ୍ତି ହେଉଛି। ତ ସକାଳ ପରୁ ଏପର୍ଯ୍ୟନ୍ତ କ'ଣ କ'ଣ ନୀତିକାନ୍ତି ହେଇଛି, ଟିକେ ସର୍ଟରେ ଆମେ କହିବା।
ଦେଖନ୍ତୁ, ଜଗନ୍ନାଥଙ୍କ ନୀତିକାନ୍ତି ହଉ, ରଥଯାତ୍ରା ହଉ, ଛୋଟ କେତେବେଳେ କହିବେନି। ମହାପ୍ରଭୁ ଯଦି ବଡ଼, ତାଙ୍କର ଦାଣ୍ଡ ଜଡ଼ିତ ଯଦି ଯାଉଛନ୍ତି, ଯେଉଁ ଦାଣ୍ଡ ଉପରେ ସେ ବି ଦାଣ୍ଡ ବଡ଼। ଯେଉଁ ରଥ ଉପରେ ଯାଉଛନ୍ତି, ରଥ ବି ବଡ଼। ଯେଉଁ ଦେଉଳରେ ଅଛନ୍ତି, ତା ନାଁ ହେଉଛି ବଡ଼ ଦେଉଳ। ଯେଉଁ ଅଛନ୍ତି ମହୋଦଧି ଅଛନ୍ତି, ବଡ଼ ସବୁଠୁ ବଡ଼ ସମୁଦ୍ର ହେଉଛନ୍ତି ସିଏ। ସେ ବାହାରିଲେ ବାହାରକୁ ସେ ହେଉଛନ୍ତି ବଡ଼ ଠାକୁର କହନ୍ତି। ତାଙ୍କ ଉପରେ ବଳଭଦ୍ର ଅଛନ୍ତି, କିନ୍ତୁ ତାଙ୍କୁ କୁହାଯାଉଛି ବଡ଼ ଠାକୁର। ଜଗନ୍ନାଥଙ୍କ ନୀତିକାନ୍ତି ଉପରେ ସାନ କେତେବେଳେ କହିବେ। ଆମର କହିଦେବା ପାଇଁ ଚାହୁଁଛୁ, ସକାଳ 4ଟାରେ ଆମର ଦ୍ୱାର ଫିଟା ହେଲା, 5ଟାରେ ଅବକାଶ ନୀତି ହେଇ ମଙ୍ଗଳ ଆଳତୀ, 6ଟାରେ ଗୋପାଳ ବଲ୍ଲଭ ଭୋଗ ହେଲା, 7ଟାରେ ଦର୍ଶନୀ ଯେ ମାନେ ଦର୍ଶନ କରିବାକୁ ଯାଉଛନ୍ତି ଆଲାଉ ହେଇଛି। ତାପରେ 10ଟାରେ ମଧ୍ୟ ସକାଳ ଧୂପ ହେଲା। ସକାଳ ଧୂପ ହେଇସାରିଲା ସକାଳ ଧୂପ ହେଇସାରିଲା ପରେ ମହାପ୍ରଭୁଙ୍କ ଠାରେ ଯେଉଁ ଘିଅର ଛଣା ଜିନିଷ ଲାଗିଛି, ଯେଉଁଟାକି ଆମ ମଣ୍ଡା ପିଠା କହୁଛନ୍ତି, ଏଇ ଟାଇପ୍ର ସବୁ। ତାପରେ 12ରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଆଳତୀ ହେଲା। ସେଥିରେ ମହାପ୍ରଭୁଙ୍କୁ ଅନ୍ନଭୋଗ ସାଙ୍ଗରେ ତାଙ୍କ ସହିତ 10 ପ୍ରକାରର ବ୍ୟଞ୍ଜନ ଲାଗି ହେଇଛି। ତାପରେ 4ଟାରେ ହେଲା ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ହେଇସାରିଲା ପରେ ମହାପ୍ରଭୁ 4:30ରେ ମଙ୍ଗଳାରୋପଣ ହେଇକି 5ଟାରେ ଆମର ରଥଯାତ୍ରା ଉପଲକ୍ଷେ ମହାପ୍ରଭୁ ପହଣ୍ଡି ବିଜେ ହେଇଛନ୍ତି।
ଗାଈଟିକୁ ମୁଁ ବାନ୍ଧି ରଖିଥିଲି, ଦଉଡ଼ା ଛିଡ଼ାଇ ଦେଲା। ମନକୁ ମୁଁ ତାଲା ରଖିଥିଲି, କାଳିଆ ଚୋରାଇ ନେଲା।
ଓ ଯାଅ। ଓ ଭକତେ, ଓ ଆସୁଛି ଆମର ଜଗା ବଳିଆ। ଏ ଭକତ ମାନଙ୍କୁ ରଖେ ହଳିଆ। ଏ ସମସ୍ତେ କହିବା କାଳିଆ ହୋ। ରୁହ ରୁହ ରୁହ। ଭିଡିଓ। ବାବା, ଓ ଦିବ୍ୟ ବାବା, ଓ ଦିବ୍ୟ ବାବା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିନି ଜଣ ଏକା ବେଳେ କ୍ଷୀର କହିଲେ କେମିତି ଲାଗିବ? କେମିତି ଲାଗିବ?
ବର୍ତ୍ତମାନ ଆମ ଗାଁର ରଥ ଏଇ ଜାଗାରେ ରହିଲା। ଆଜି ଭିଡ଼ିଓରେ ମୁଁ କିଛି କଥା ବି କହିନପାରି, ଆପଣମାନେ କେବଳ ଭିଜୁଆଲାଇଜ୍ ଦେଖନ୍ତୁ, କାରଣ ବର୍ଷକୁ ଥରେ ହିଁ ତ ଆମ ମହାବାହୁ ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ବହୁତ ଭକ୍ତ ଅଛନ୍ତି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି ଆମ ଚତୁର୍ଦ୍ଧା ମୂର୍ତ୍ତି। ଦେଖିନିଅନ୍ତୁ ଟିକେ। ଆଉ ଏଇଥର ନୂଆ ମାଉସୀ ମା ମନ୍ଦିର କରାହେଇଛି, ମାନେ ଗାଁ ଶେଷରେ ହିଁ। ଏଇଟା ହଉଛି ଆମ ଗାଁର ସ୍କୁଲ। ଆଉ ଏଇ ଆଗକୁ ହିଁ ଆମେ ଏଇ ଜାଗାରୁ ପହଣ୍ଡି କରିକି ନେବା ସେଇ ଜାଗାକୁ ପୁରା।
ସେଥିପାଇଁ ଆମେ ସମସ୍ତଙ୍କୁ ଏତିକି କହିଦେଉଛୁ ଯେ ଆମର ମହାପ୍ରଭୁ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆମର ବହୁତ ନୀତିକାନ୍ତି ଏବେ ରାତିରେ ବି ହେଉଛି। ମହାପ୍ରଭୁ ଯେହେତୁ ଛେଚା କଚା ଖାଇ ଆସିଛନ୍ତି, ତାଙ୍କୁ ଟିକେ ଘଷା ମଡ଼ା କରିକି, ତାଙ୍କ ଦେହ ବି କାଟୁଥିବ। ଆମେ ଯଦି ତାଙ୍କୁ ପହଣ୍ଡି କରିକି କାଟୁଛି, ତାଙ୍କ ଦେହ ବି କାଟୁଥିବ। ତେଣୁ ଆମ ଯେତେ ସେବାୟତ ଗାଁରେ ଅଛନ୍ତି, 30-35 ସେବାୟତ, ସମସ୍ତେ ମହାପ୍ରଭୁଙ୍କୁ ଘଷା ମଡ଼ା କରିକି ଆମେ ଯିବୁ ଘରକୁ। ମହାପ୍ରଭୁଙ୍କୁ ଏତେ ଅନ୍ନ ଭୋଗ ଆଜି ଲାଗି ଥରେ ମାତ୍ର ହେଇଛି।
ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ କେଉଁ ଭୋଗ ଲାଗିଛି?
ବର୍ତ୍ତମାନ ମହାପ୍ରଭୁ ଖାଇଛନ୍ତି ଫଳମୂଳ କରିଛନ୍ତି।
ଯାହା ହେଉଛି ସେଉ, ଅଙ୍ଗୁର, ଡାଳିମ୍ବ, ନାସପାତି, ଯେଉଁ ଭକ୍ତ ଯାହା ଚଢ଼େଇଛି ତାଙ୍କ ଆଦେଶରେ ପୋଡ଼ ପିଠା ଖାଇଛନ୍ତି। ତିନି ଜଣ ପୋଡ଼ ପିଠା ଦେଇଛନ୍ତି।
ଏହି ପବିତ୍ର ରଥଯାତ୍ରାରେ ଆମର ପୂଜା ପୁରୋହିତ ଯିଏ, ସେ ଆମ ଚ୍ୟାନେଲରେ କିଛି କହିବେ, ବକ୍ତବ୍ୟ କରିବେ। ଆଜିର ରଥଯାତ୍ରା ବିଷୟରେ କିଛି କୁହ।
ଆଜି ଆମର ବୁଢ଼ାକଟା ଗ୍ରାମରେ ମହା ଆଡ଼ମ୍ବର ସହିତ ପୂର୍ବ ପ୍ରଚଳିତ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଦିନ ଯାତ୍ରା ଆରମ୍ଭ କରିଛୁ। ବର୍ତ୍ତମାନ ମାଉସୀ ଘରେ ଆମ ରଥ ଲାଗିଗଲା। ତିନି ଠାକୁର ମାଉସୀ ଘରେ ପ୍ରବେଶ କଲେ। ତାପରେ ଅନ୍ନ ଭୋଗ, ଆମର ଅବଡ଼ା ଭୋଗ ଭକ୍ତମାନଙ୍କୁ ପରିବେଷଣ କଲୁ। ଗଜପତିଙ୍କୁ ଆବାହନ କରାଗଲା। ଗ୍ରାମର ଦେବାଦେବୀ ସମସ୍ତଙ୍କୁ ପୂଜା ଅର୍ଚ୍ଚନା କରାଗଲା। ନନ୍ଦିଘୋଷରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନନ୍ଦିଘୋଷାରୂଢ଼ କରାଗଲା, ପହଣ୍ଡି କରିକି ଆଣାଗଲା। ତାପରେ ଆମର ନୀତିକାନ୍ତି, ମଙ୍ଗଳାର୍ପଣ ଆଦି କର୍ମ ସବୁ ଜଗନ୍ନାଥଙ୍କୁ ସମାପନ କରି ଆମେ ଆମର ମାଉସୀ ଘରେ ଶ୍ରୀ ଜୟ ଜଗନ୍ନାଥଙ୍କୁ ଆଣିକି ପ୍ରତିଷ୍ଠିତ କରିଛୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ନୀତିକାନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆଜି ଆପଣମାନେ ଯେମିତି ଆମ ଭିଡ଼ିଓରେ ଦେଖିଥିବେ ଯେ ରଥର କିଛି ଅସୁବିଧା ହେଇଥିଲା ମଧ୍ୟ, ତ ଏଇ ପ୍ରଶ୍ନର ଉତ୍ତର ଆମେ ରଖିବା ପାଇଁ ଚାହିଁବୁ। ଆମେ କିଛି କରୁନାହୁଁ, ଆମେ କେହି ନାହିଁ, ପ୍ରଭୁ ସବୁ ନାଟ ଲଗାଉଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯଦି ନୀତିକାନ୍ତିରେ କୌଣସିରେ ବି ଅସୁବିଧା ହେଇଯାଏ ନା, ପୁରୀ ମନ୍ଦିର ହଉ କିମ୍ବା ଅନୁଗୁଳ ମନ୍ଦିର ହଉ, ସମ୍ବଲପୁର ମନ୍ଦିର ହଉ, ଯେଉଁ ମନ୍ଦିର ହଉ ନା କାହିଁକି, ପ୍ରଭୁ ରାଗିଯାଆନ୍ତି। ବିଶେଷ କରି ବଡ଼ ଠାକୁର ମଧ୍ୟ ରାଗିଯାଆନ୍ତି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଛନ୍ତି ଆମ ବଡ଼ ଠାକୁର କିପରି ରଥ ଉପରୁ ଟିକେ ଖସି ପଡ଼ିଥିଲେ। ତ ଏଇସବୁ ଜିନିଷ ହିଁ ଆମେ କିଛି ନୁହେଁ, ପ୍ରଭୁ କରୁଛନ୍ତି। ପ୍ରଭୁ ସେଇ ରଥକୁ ଯେମିତି ଟିକେ ଗଡ଼ବଡ଼ କରିଦେଇଛନ୍ତି, ଆସନ୍ତା ବାହୁଡ଼ା ଯାତ୍ରାରେ ମଧ୍ୟ ପ୍ରଭୁ ସେଇ ରଥକୁ ଠିକ୍ କରିବେ। ତ।